ତମର କିଛି ଯାଉନି? 2 0 20 ଖାଇଦେବ। ହେଁ, ଇଏ ଟୁ ଖାଇବ, ସିଏ ଫାଇଭ୍ ଖାଇବ। ବାବୁନ, ତମେ କ'ଣ ଖାଇବ? ଫାଇଭ୍?
ଟୁ ଖାଇବି।
ଟୁ ଖାଇବ। ତମେ? ଫାଇଭ୍। ହଉ, 2 0 ଦୁଇଟା ଖାଇଦେବୁ। ସିଏ ତ ଲାଭରେ ରହିଲା ତାହେଲେ।
ତା ପଛରେ ଆହୁରି କିଛି ଲେଟର ଅଛି।
ଆଉ ବଲ୍ ଗୁଡ଼ା କିଏ ଖାଇବ? ଆମେ?
ହଁ।
ହଁ।
ଛୋଟ ଛୋଟ।
Happy new year. ଆରେ ଛୁଆ, କେକ୍ ପଳେଇବ ରେ, କେକ୍ ପଳେଇବ ରେ। ଏ ରୁହ ଟିକେ, ଧୀରେ ଧୀରେ କାଟ। ଇଏ ଦେଖୁନ, ଚାମଚ ଚାଟି ସାଇଲାଣି, ଚୋରି ଚାଟି ଦଉଛି। କଟା ସରିଲା? ହଁ, ହଉ। ସେ ଦି ତିନି ଜଣଙ୍କୁ, ଦି ଜଣଙ୍କୁ ଖୁଆଇବ।
ଆହୁରି ହାର୍ଡ ଅଛି।
ହଉ, ଧୀରେ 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 ତ ଖୁଆଇଦେ। ଟୁ ଇଏ ପାଇଁ କି ପାଗଳ। ଏ ଭଗବାନ, ଆରେ ଆମ ପାଇଁ ତ କିଛି ରଖ। ଆରେ କ'ଣ କ'ଣ କ'ଣ, ସବୁ ତ ନେଇଗଲେ ଉପରେ। ହାପି ନ୍ୟୁ ଇୟର ମୋ ତରଫରୁ ମୋର ସବୁ ଫ୍ରେଣ୍ଡ ମାନଙ୍କୁ, ମୋର ସବୁ ସବସ୍କ୍ରାଇବର ମାନଙ୍କୁ ହାପି ନ୍ୟୁ ଇୟର। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଭଲରେ ରଖିଥାନ୍ତୁ। ନବବର୍ଷର ଅନେକ ଅନେକ ଶୁଭକାମନା। Happy new year. Happy new year. Same to you. ଦିଅ ତମକୁ ଖାଇବେ।
ସୋନା ମତେ ଏକ୍ସଟ୍ରା ମିଳିଗଲା।
ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛୁ ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆଉ ହାପି ନ୍ୟୁ ଇୟର୍। ଆଜି ତ ନୂଆ ବର୍ଷ, ତ ଆମର ନୂଆ ବର୍ଷ ଭୋଜି ଚାଲିଛି, ପିକନିକ୍ ହେଉଛି। ଆଉ ସକାଳୁ ସକାଳୁ ଷ୍ଟାର୍ଟରରେ ଆମର କ'ଣ ହେଉଛି ନା ପଖାଳ। ସମସ୍ତେ ପଖାଳ ଖାଉଛନ୍ତି। ଏଠି ରୋଷେଇ ଚାଲିଛି ଏପଟେ। ଦିଦି, କ'ଣ ଖାଇଲୁ?
ପଖାଳ ଭାତ, ମାଛ ଭଜା, ଆଳୁ ବାଇଗଣ
ଚକଟା। ଓହୋ।
ଚକଟା ହେଇଥିଲା, ଭର୍ତ୍ତା ହେଇଥିଲା, ତାପରେ ଅଣ୍ଡା।
ଅଣ୍ଡା ଆମଲେଟ୍। ହଁ, ଅଣ୍ଡା ଆମଲେଟ୍ଟା ମୁଁ ଖାଇ, ପଖାଳ ଖାଇବିନି ବାବା, ମୁହଁ ଫୁହଁ ଫୁଲି ଯାଉଛି ତ ଅଣ୍ଡାରୁ। ଆଉ କ'ଣ, ଚାଲନ୍ତୁ ଦେଖିବା ଆଉ ଆଗକୁ ଆଉ କ'ଣ କ'ଣ ହେବ, ସେଇଟା ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ଭାଉଜମାନେ ସବୁ କ'ଣ କରୁଛ? ଜଣେ ପଖାଳ ଖାଉଛନ୍ତି, ଆଉ ଜଣେ ଏଠି ଭାଉଜ ବସିଛନ୍ତି।
Happy new year.
ସମସ୍ତଙ୍କୁ ହାପି ନ୍ୟୁ ଇୟର କହୁଛନ୍ତି।
Happy new year.
ଖୁଡ଼ି, ତମେ କ'ଣ କହିବ?
Happy new year.
ଭାଉଜ ଆମର ପଖାଳ ଖାଇବାରେ ବ୍ୟସ୍ତ। ଏବେ ଆସିକି ଆମେ ପହଞ୍ଚିଲୁ। ଚାଲନ୍ତୁ, ଆଗକୁ ଆଉ କ'ଣ କ'ଣ ହେବ ସେଇଟା ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ତ ଚାଲନ୍ତୁ।
ହାପି ନ୍ୟୁ ଇୟର, ଜୟ ଜଗନ୍ନାଥ।
ଇଏ ହେଲେ ମୋ ବଡ଼ ଜିଜୁ। ଜିଜୁ, ଆଉ କ'ଣ କହିବ? କ'ଣ କ'ଣ ରୋଷେଇ ଆଜି ହଉଛି?
ରୋଷେଇ ଆଜିର ସକାଳ ଟିଫିନ ତ ନୁହଁ, ଏଟା ପଖାଳ, ମାଛ ଭଜା, ଆଳୁ ବାଇଗଣ ଭର୍ତ୍ତା, ଏଇସବୁ ପିଲାମାନେ ବର୍ତ୍ତମାନ ଖାଇଦେଲେ।
ପଖାଳ।
ଆଉ ଦ୍ୱିତୀୟ ପର୍ଯ୍ୟାୟ ଲଞ୍ଚର ଦ୍ୱିତୀୟ ପର୍ଯ୍ୟାୟ ନାଇଁ, ଲଞ୍ଚ କ'ଣ ପୁଣି ଅଛି ନା, ମଟନ ଚପ୍ ଅଛି, ଚିଙ୍ଗୁଡ଼ି ଚପ୍ ଅଛି, ଭେଜ ଫ୍ରାଇ ଅଛି, ସେସବୁ ଅଛି।
ତାପରେ ଲଞ୍ଚ
ସେ ସରିଲା ପରେ ପୁଣି ଥରେ ଆରମ୍ଭ ହବ ମଧ୍ୟାହ୍ନ ଭୋଜନ।
ଭୋଜନ।
ଭାତ, ମାଛ ତରକାରୀ, ସାଧା ତରକାରୀ, ଡାଲି, ଏତିକି ହବ ଖାଦ୍ୟ, ଆଉ କ'ଣ।
ଏତକ ତ ବହୁତ ହେଲାଣି।
ହଁ, ଠିକ ଅଛି। ସବୁ ଲାଗିଛନ୍ତି ଆମର ଭାଇମାନେ, ସବୁ ଲାଗିଛନ୍ତି କାମରେ। କେମିତି କ'ଣ ହବ ଚାଲିବ ବର୍ତ୍ତମାନ, ଆଉ କ'ଣ।
ଆଉ ବଳ ବାବୁ ହେଲା ଆମର ମେନ୍ ରୋଷେଇଆ ନା କ'ଣ? ମୋର ଦାଦା, କ'ଣ କହିବ? ରୋଷେଇଆ ବନି ଯାଇଛ ପୁରା, ନାଇଁ?
ନାଇଁ, ରୋଷେଇଆ ନାଇଁ, ଏମିତି।
ଗାମୁଛା ଫାମୁଛା ପକେଇଛ, ରୋଷେଇଆ ପୁରା।
ୱାନ୍ ଟାଇପ୍ ଅଫ୍ ହେଲ୍ପର ଆଉ।
ହଁ, ଠିକ। ତ ମେନ୍ ରୋଷେଇଆ ତମର କିଏ?
ମେନ୍ ରୋଷେଇ ଆମର ସେଇଠି ରୋଷେଇ କରୁଛନ୍ତି।
ହଁ।
ଏଠି ଟିକେ ଓଲାନ୍ତୁ ବାବୁ।
ବାବା, ସିଏ ପୁରା ବ୍ୟସ୍ତ ରୋଷେଇରେ। ମାନେ ଏବେ ଖାଇବେ ଅଣ୍ଡା ଭୁଜିଆ। ତମ ପଖାଳ ଖାଇବା ସରିଲା? ଆଉ ଅଳ୍ପ ଅଛି। ତମେ ଏକୁଟିଆ ହେଇଗଲ ଆଉ ଆମର ଡେରି ହେଲା ଆସିବା, ନାଇଁ? ସେମାନେ ଆଗୁଆ ଖାଇଦେଲା, ଆଉ ଅପେକ୍ଷା କଲେନି। ଠିକ କଥା।
ମଜା ଲାଗୁଛି କିନ୍ତୁ ପଖାଳ।
ଆଉ ଏମିତି ବଣ ଜଙ୍ଗଲରେ ବସି ପଖାଳ ଖାଇବା ମଜାଟା ଗୋଟେ ଅଲଗା ପ୍ରକାର, ନାଇଁ? ଠିକ। ଆମର ଭାଉଜମାନେ ଚାଲିଲେ ବୁଲି। ଆମେ ଯାଉଛୁ ଏବେ ବୁଲିବାକୁ। ପଛପଟେ କ'ଣ ଅଛି ସବୁ ବାରି ବଗିଚା ଦେଖିବା ପାଇଁ। ଆଉ ଯିବା ବୁଲି। ଏ ଆମ ହିରୋଇନ୍ ପୁରା ରେଡ଼ି ହେଇଗଲେ। ଆଉ ଠିକ୍ ରେଡ଼ି, ସବୁ ଇକଠା ହେଇଯାଇଛନ୍ତି। ଏବେ ଯାଉଛୁ ବଗିଚା ବୁଲିବା ପାଇଁ, ନାଇଁ? ଭଲ ଲାଗୁଛି ଜାଗାଟା।
ଭିଲେଜ ପିକନିକ ସ୍ପଟ କୋଉଠି ଯାଇଛି? ସମୁଦ୍ର କି ନଦୀ ପାଖରେ ପହଞ୍ଚିବା କି?
କୋଉଠି ପହଞ୍ଚିବା?
ଏଇଟା ହଉଛି ଭିଲେଜ ପିକନିକ ସ୍ପଟ, ଭୁଆଁ ଭୁଆଁ।
ଓହୋ, ଭିଲେଜ ପିକନିକ ସ୍ପଟ ନାଇଁ? ତ।
ତରଭୁଜ ଗଛ ଲାଗିଥିଲା ଏଇଠି, କେତେ ବଡ଼ ବଡ଼ ତରଭୁଜ ହେଇଛି ଦେଖ। ଏମିତି ତରଭୁଜ କେହି କୋଉଠି ଦେଖିନଥିବେ।
ଗ୍ରୀନ୍।
ଏଠି ଗୋଟେ ଗ୍ରୀନ୍ ତରଭୁଜ ହେଇଛି। ଏତେ ବଡ଼ ବଡ଼ ତରଭୁଜ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ନାଇଁ।
ଆଣୁନ, ତାକୁ ଜୁସ୍ କରିବୁ।
ଏ ସାପ ଅଣ୍ଡା କ'ଣ କହିବ ଏ ଭାଉଜଙ୍କୁ? ସାପ ଅଣ୍ଡା ତରଭୁଜଟାକୁ ଦେଖାଉଛନ୍ତି, ମୁଁ ଭାବିଲି ସତରେ ସାପ ଅଣ୍ଡା ଅଛି। ଇଏ ସବୁ ଆମର ମସ୍ତି କରିବା ପାର୍ଟି।
ତରଭୁଜ ବଢିଆ ତରଭୁଜ ହେଇଛି, ଖାଇଦିଅ।
कद्दू कटेगा, सब में बटेगा।
ରିଟର୍ନ। ହଁ, ଖାଇଦିଅ, ଖାଇଦିଅ। ଖରାରେ ମାନେ ମୁଣ୍ଡ ଥଣ୍ଡା ହେଇଯିବ। ଖାଇଦିଅ ତରଭୁଜ। ମଟନ୍।
ମଟନ୍।
ଏଠି ଅଣ୍ଡା ସିଝୁଛି, ମାଛ ଆଉ ଚୁଙ୍ଗୁଡ଼ି ଚପ୍ କଣ ରେଡ଼ି ହେଇକି ଥୁଆ ହେଇଛି। ଆମର ଚୁଙ୍ଗୁଡ଼ି ଚପ୍, ସୁଇଟ୍ କର୍ନ ଷ୍ଟାର୍ଟର। ଚିଙ୍ଗୁଡ଼ି ଖାଉଛି। ସବୁ ବୁଲି ବୁଲି ଆସିଲେ। ଭାଉଜ ହେରିକା ଥକି ଯାଇଛନ୍ତି। ଥକି ଯାଇଛ ନା ବୁଲି ବୁଲି? ଇଏ ଆମର ଖାଉଛି ଚୁଙ୍ଗୁଡ଼ି ଚପ୍। ମୁଁ କ'ଣ ଖାଉଥିଲ ଧନ? ଚୁଙ୍ଗୁଡ଼ି ଚପ୍ ଆଉ କ'ଣ ଅଣ୍ଡା? ହଉ ନା ଛାଡ଼ିବନି।
ଆଉ କଣ ଖାଇବୁ? ମାଡ଼ ଖାଇବୁ? ଦେଲି।
ହଁ, ନୂଆ ବର୍ଷରେ, ହଁ, ନୂଆ ବର୍ଷରେ ଆଉ ତ କିଛି ପାଇଲେନି, ଅଣ୍ଡା ଖୁଆଇଦେଲେ। କି କଥା ନାଇଁ? ମାନେ କ'ଣ?
ଅଣ୍ଡା ଉପରେ।
ମାନେ କ'ଣ ଅଣ୍ଡା? ଠିକ ଠିକ କଥା କହିଲ, ଅଣ୍ଡା ଉପରେ ଥଣ୍ଡା। ଅଣ୍ଡା ଖାଇକି ଥଣ୍ଡା ପିଇଲେ ଆମ ଖୁଡ଼ି। ଥଣ୍ଡା ଖାଇକି ତାପରେ ପୁଣି ଗରମ ଗରମ ମଟନ ଖାଇବ ନାଇଁ?
ତାପରେ ମଟନ ସୁପ୍ ଟା ଆସୁଛି।
ସୁପ୍ଟା କ'ଣ ଆଉ ଲଞ୍ଚ ବୋଧେ କରିବାନି। ଏ ଷ୍ଟାର୍ଟରରେ ତ ପେଟ ଫୁଲ ହେଇଗଲାଣି। ଭଲ ହେଇଛି ମୁଁ ପଖାଳ ଖାଇନି।
ନୂଆ ବର୍ଷ ପରା।
ହଁ, ଠିକ, ନୂଆ ବର୍ଷ ବୋଲେ ଏକା ଦିନ ସବୁ ଖାଇଦେବା।
ନୂଆ ବର୍ଷରେ ଏମିତି ଖିଆଯାଏ।
ହୁଁ, ସେଇଆ। ଆମମାନଙ୍କର ଗୋଟେ ଗେଟ୍ ଟୁଗେଦର ଏଇ ଟାଇପ୍ର ହୁଏ ଆଉ ନା? ତମର ଥଣ୍ଡା କ'ଣ ବାହାରୁନି? ହେଁ, ଖାଲି ଫେଣ୍ଟୁଥାଅ।
ଫେଣ୍ଟ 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 ଟିକେ, ଫେଣ୍ଟୁନା ଟିକେ ଆଉ ଟିକେ।
ମାନେ ଏମିତି ସବୁ ଫେଣ୍ଟା ହୁଏ। ମୋରି ଆଡ଼ିକି ଦେଖେଇକି ଖୋଲିଦବ, ବାହାରିଯିବ। ଏଇଟା ଯଦି କରିଥାନ୍ତ।
ନମ୍ବର ୱାନ୍ ଭିଡିଓ ହବ ଏଇଟା।
ପାଇବ। ହଉ।
ଆଉ ଫେଣ୍ଟା।
ତମ ତୁଣ୍ଡ ସୁତୁଣ୍ଡ ହଉ।
ହବ ଜୟ ଜଗନ୍ନାଥ।
ମୁଁ ବା ସେଇଟା କହିପାରିବିନି, ମୋ ଦେଢ଼ଶୁରଙ୍କ ନା ଜଗନ୍ନାଥଙ୍କ ଆଗରୁ। ହଁ।
ଆଉ ଏମିତି ବ୍ଲଗ ଦେଖିବା ପାଇଁ ଆଦୌ ପାଇବେନି କୋଉଠି।
ହୁଁ, ସମସ୍ତେ ମାନେ ବର୍ଷକୁ ଥରେ ସବୁଦିନ ଏମିତି ଦେଖା ହୁଏ ନାଇଁ? ବର୍ଷକୁ ଥରେ ସବୁ ଏକାଠି ହେଇକି ଯୋଉ ମଜାମସ୍ତି ଆମର।
ଆମେ ତ ଅପେକ୍ଷା କରିଥାଉ ବର୍ଷକୁ ଥରେ ଆମକୁ କେମିତି ବାଡ଼ି ବୁଡ଼ିକି ଦବ ଆମେ।
ବାଡ଼ି ବୁଡ଼ିକି ଦେବେ। ବର୍ଷ ସାରା ଆମେ ରୋଷେଇ କରିକି ଦଉଛେ ନାଇଁ? ରୋଷେଇ କରି ରାନ୍ଧି ବାଡ଼ିକି ସାଙ୍ଗମାନେ
ଗୋଟେ ଦିନ ସେମାନେ ଦିଅନ୍ତି। ସାଙ୍ଗମାନେ ଆମକୁ ସବୁ ଖାଇବାକୁ ଦିଅନ୍ତି, ବାଢ଼ନ୍ତି ଆମକୁ।
ହଁ, ଠିକ। ଡିସ୍କସ୍ କରୁଛନ୍ତି ବୋଧେ। ଇଏ ପୁରା ଚିନ୍ତାରେ ବସିଛି। ଜମା ଭଲ କଥା ନୁହେଁ। ଏଇଟା କ'ଣ?
ଚାମ୍ପାରନ ମଟନ।
ଏଠି ଅନ୍ତାକ୍ଷରୀ ଚାଲିଛି। ସିଏ ଚାରି ଜଣ ଆଉ ଆମେ ଏପଟେ ଚାରି ଜଣ ନାଇଁ? इरे इतना प्यार तुम्हें करते हैं। आ आ अरे ଫୁରକିନା ଉଡ଼ିଗଲା କାନି, କିଆ ବୁଦା ମୂଳେ ତାହା ଲୁଚି ବସିଥିଲା, ସେ ତ ରସିକିଆ
ଟୋକା ବେଇମାନି।
ଆରେ ରସିକିଆ ଟୋକା ବେଇମାନି, ବଡ଼ ବେଇମାନି। नरे नीले नीले अंबर पर चांद जब आए, प्यार बरसाए, हमको तरसाए, ऐसा कोई साथी हो, ऐसा कोई प्रेमी हो, प्यास दिल की बुझा जाए। नीले नीले अंबर पर चांद जब आए, प्यार बरसाए, हमको तरसाए। एरे ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କହଲ କଥା, ଲାଜେ ଲାଜେ ହାୟ ଲାଜେ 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 ନ ଯାଉଛି ମଥା ଲୋ, ନାଇଁ କର ନାଇଁ କର କଥା। ଥରେ।
ଥରେ।
ନାଚିବା, ଭିଡ଼ିଓ କରିବାକୁ ପଡ଼ିବ।
ମତେ ଗେଲ।
ଟିକଟକ୍ କଲେ ବଢିଆ ହେବ, ରିଲ୍ସ କଲେ ବଢିଆ ଲାଗିବ। କୋଉଟା କିନ୍ତୁ ମୋ ଇଏରେ, ମୋର ଟିକଟକ୍ ତା ଇଏରେ ଥିବ, ଲୋଡ ହେଇଥିବ। ତମେ କୋଉଟା କହୁଛ? ମୁଁ କହୁଛି ମୋର ଶୁଣିବ କୋଉଟା କଣ?
ମୁଁ କରି କେହି ନୁହଁ। ନ୍ୟୁ ଇୟର୍ରେ ଆମ ଦୁଇ ଜଣଙ୍କ ତରଫରୁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ତମକୁ କହୁନ ହ୍ୟାପି ନ୍ୟୁ ଇୟର୍। ଇଏ କିଛି କହିବେନି, କାରଣ କମ୍ କଥା ହୁଅନ୍ତି। ମୁଁ ହିଁ ବେଶୀ ବକର ବକର ହୁଏ, ଇଏ ବହୁତ କମ୍ କଥା ହୁଅନ୍ତି। ଇଏ ଆମର ନାଚି ନାଚିକା ଥକିଗଲେ ବୋଲି ଆଉ ଜଣେ ଭାଉଜ ଭାଉଜଙ୍କୁ ମସାଜ କରୁଛନ୍ତି।
ହାଏ।
କି ମସାଜ କରୁଛ ତମେ? ଏମିତି ମଜା ଆଉ କେହି କରୁନଥିବେ ବୋଧେ।
ଆଉ ଜଣେ ଆସନ୍ତୁ।
ଏ ତମେ ଏକୁଟିଆ, ତମେ ଆରାମରେ ବସିଛ, ସମସ୍ତେ ଆସିକି ମସାଜ କରୁଛନ୍ତି। ଆଉ ଆରେ ୟୋଗା କରେଇ ଦଉଛନ୍ତି।
1, 2, 3, 4।
ଲାଇନ୍ ହେଇକି ଛିଡ଼ା, ଲାଇନ୍ ହେଇକି ଛିଡ଼ା ହେଇଛୁ ସବୁ। ସୁନ୍ଦରୀ ମାନେ ହାଇ କହିଦିଅ, ସୁନ୍ଦରୀ ଭାଉଜ ମାନେ। ଏ ସବୁ ଭାଉଜ, ଇଏ ଗୋଟିଏ ଦିଦି ରହିଗଲା ନାଇଁ?
ଚୁଲି ଯାଉଛି।
ଖୁଡ଼ି ଆଉ ଗୋଟେ ଫାଷ୍ଟ, ଗୋଟେ ଦିଦି ଏଇ ପଡ଼ିଯିବ ଭାଇ। ଦିଦି ଫାଷ୍ଟ, ଖୁଡ଼ି ଲାଷ୍ଟ, ବାକି ସବୁ ଭାଉଜ ନାଇଁ?
ଆରେ ଦିଟା ପଳେଇଥିଲ ନା କଣ? ଏ ବର୍ତ୍ତେଇ ନଥିଲା, ଏ ଆଉଥରେ ମାରେ।
ଭଲ ଲାଗୁଛି ବାବା?
କାମୁଡ଼ିକି ଖାଉନ, କାମୁଡ଼ିକି ଦାନ୍ତରେ ସେମିତି।
ତମ ନମ୍ବର ଆସିଲେ ତମେ ଖାଇବ।
କଣ ହେଲା?
ମୁଁ କହିଲି ତମ ନମ୍ବର ଆସିଲେ ମୁଁ ଖାଇବା। ମଟନ ବାଢ଼ି ଦେଇଛି, ଖାଲି ମଟନଟା ଇଏ କରିବ।
ବଢିଆ ହେଇଛି ତ।
ଖାଲି ମଟନ। ଖାଇବା ସବୁ କେମିତି ହେଇଛି ଛୁଆମାନେ? ଭଲ ହେଇଛି ନା? ହଁ, ମତେ ମଟନ ଦେଇନବା। ଚାଲ, ଖାଇବା ସବୁ କେମିତି ହେଇଛି ଭାଇ?
ତୁ ଖାଇଲୁନୁ?
ମୁଁ ଖାଇବି ଆଉ, ମୁଁ ତ ଭିଡ଼ିଓ ବନଉଛି। ଆଉ ଖାଇବା ଭଲ ହେଇଛି? ମୁଁ ଭଲ ଲାଗୁଛି ଖାଇବା? ଖାଇପାରୁଛୁ ତ? ହଉ ମୁଁ ଧନ ଖା। ବାବା ଆମର ଏକୁଟିଆ ବସି ବସିକା ଖାଉଛନ୍ତି। ମୁଁ ଖାଇ ଦେଇକି ଉଠିଗଲି, ତମେ ଏକୁଟିଆ ବସିଛ ନା? ବଢ଼ିଆ ହେଇଛି ମଟନଟା ନାଇଁ?
ଆରେ ଚିଆଉରା କୁଆଡ଼େ ଗଲେ?
ଚିଆଁ ଗୁଡ଼ା ସେଇପଟେ ଚିଆଁ।
ଏଇ ଶୁଣ।
ଏଇଟା ଭାଇଙ୍କର ବଗିଚା, ବହୁତ ବଢ଼ିଆ ହେଇଛି ଏଇ ବଗିଚାଟା। ଏଠି ବି ମାନେ ମେନ୍ ରୋଡ଼ ସାଇଡ଼୍ରେ, ଆମେ ଯେଉଁ ଆସିଛେ ବାଲିଗଳି, ବାଲିଗଳି ପାଖରେ, ସରି, ବାଲିଘାଇ, ବାଲିଘାଇ ପାଖରେ, ଭୁଆଁ ପାଖରେ ଏଇଟା। ଆଉ ଦେଖନ୍ତୁ, ଆମର ସମସ୍ତେ ଛିଡ଼ା ହେଇଛନ୍ତି। ଆଉ ପିକନିକ୍ ଫିକନିକ୍ ସବୁ ସରିଲା ଆମର ଭୋଜି ଭାତ, ଏବେ ଯିବୁ। ଏଠି ପାର୍କିଂ ପାଇଁ ବି କିଛି ଅସୁବିଧା ନାହିଁ, ଆଉ ପିଲାମାନେ ବି ବୋର୍ ହେବେନି, ସବୁ ପ୍ରକାର ସୁବିଧା ଏଠି ଅଛି। ମେନ୍ ରୋଡ଼ଟା ଏଇଠି ଅଛି, ଦେଖନ୍ତୁ। ମେନ୍ ରୋଡ଼ଟା କୋଣାର୍କକୁ ଯିବାର ମେରିନ୍ ଡ୍ରାଇଭ୍ ରୋଡ଼ ଏଇଠି। ଆଉ ରୋଡ଼ ପାଖରେ ପୁରା ସାଇଡ଼୍ରେ ଭଲ ଜାଗାଟା ଏଇଟା। ଆସିବେ ଥରେ ବୁଲିକି ଯିବେ, ବହୁତ ହି ବଢ଼ିଆ ଲାଗିବ ଜାଗାଟା। ତ ଟାଇପ୍ର ଭେଣ୍ଡି ଗଛ। ଭେଣ୍ଡି ଯାଇକି କୋଉଠି ଭେଣ୍ଡି? ହଁ, ଭେଣ୍ଡି ତୋଳିବାକୁ ବି ମାନେ ଦରକାର ନଗି ନା କ'ଣ? ଏଇଟା ସ୍ନେକ୍ ପ୍ଲାଣ୍ଟ ଯାଉଛି।
ଛୋଟ ଗଛଟା।
ଏଇଟା କ'ଣ ଆମ୍ବ? ଏତେ ଛୋଟ ଗଛରେ ଆମ୍ବ, ବଢ଼ିଆ ହେଇଛି। ଇଏ ହେଲେ ଆମର ଭାଉଜ, ଆଉ ପଛଆଡ଼େ ଭାଇ। ମାନେ ମେନ୍ ରୋଡ଼ ସାଇଡ଼୍ରେ ପୁରା, ମେନ୍ ରୋଡ଼ ସାଇଡ଼୍ରେ ପୁରା କୋଣାର୍କ ରୋଡ଼ରେ। ବହୁତ ଭଲ ଜାଗାଟା, ଭିଜିଟ୍ କରିବେ, ପିକନିକ୍ ଫିକନିକ୍ କରିବେ। ମାନେ ଏଇ ଟାଇମ୍ରେ ଆସିବେ, ଦେଖିବେ ବହୁତ ବଢ଼ିଆ ଲାଗିବ।
ଆମର ଭୋଜି ଭାତ ସରିଲା, ସବୁ ଖାଇବା ପିଇବା ସରିଲା, ଏବେ ଆମେ ବାହାରୁଛୁ ଘରକୁ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆପଣମାନଙ୍କ ସାଥିରେ ନେକ୍ସଟ ଭିଡ଼ିଓରେ। ତ ରହିଲି, ନମସ୍କାର, ବାଏ। କ'ଣ କରିବେ, ଡେରିରେ ରୋଷେଇ ଆରମ୍ଭ କରିଥିବେ। ଆଉ ଆମେ ସିନା ବଗିଚା ବଗିଚାରେ କରିଦେଉଛୁ, କିନ୍ତୁ ଏମାନେ ଏମିତି ବାହାରେ କରୁଛନ୍ତି। ଏମାନଙ୍କୁ ପୁରା ଛୁଆମାନଙ୍କୁ ଜଗିବାକୁ ପଡ଼ୁଥିବ ପୁରା, ନାଇଁ? କେତେ ସେ ସରିଲା, ହାଣ୍ଡି ଫେରାଇବାକୁ ଆସିଛନ୍ତି। ଏଠି ଭଡ଼ା ବି ଦିଆହେଉଛି। ଏଠି ଗ୍ୟାସ୍ ଚୁଲା, ହାଣ୍ଡି, ଡେକ୍ଚି ସବୁ।